Welcome to Shivshraddha classes. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ, ପୃଥିବୀ ଓ ସୌରଜଗତ, ପ୍ରଥମ ଅଧ୍ୟାୟ। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳା ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଉତ୍ତାପ ପାଏ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। ରାତିରେ କିଏ ଦେଖାଯାଆନ୍ତି? ରାତିରେ ଚନ୍ଦ୍ର ଦେଖାଯାଆନ୍ତି, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଆଜି ଧରିନିଅ ଚନ୍ଦ୍ର ଦେଖିଥିବ ଗୋଟେ ଜାଗାରେ ଅଛି, କାଲିକି ଅଲଗା ଜାଗାରେ ଦେଖିଥିବ। ସେ ଉଦୟ ବି ହେଉଥିବ ଗୋଟେ, ଧର 6ଟା 40ରେ ଆଜି ଉଦୟ ହେଇଛି ପିଏମ୍ରେ, ଆଉ କାଲିକି କ'ଣ ହେବ ନା 6ଟା 41 42 ହେଇଯାଏ। ତ ଅଲଗା ଅଲଗା ସବୁ ହେଇଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ରାତିରେ କ'ଣ ଆମେ ଲକ୍ଷ୍ୟ କରିବା ଯଦି, ତାହେଲେ ମିଞ୍ଜି ମିଞ୍ଜି ଅଗଣିତ ଆଲୋକ ବିନ୍ଦୁ ଦେଖାଯିବେ। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଓ କେତେକ କମ୍ ଉଜ୍ଜଳ ଦିଶନ୍ତି। କେତେକ ଟିକେ ବ୍ରାଇଟ୍ ଦେଖାଯାଉଥିବେ, ମାନେ ପୁରା ଚକଚକ କରୁଥିବେ, ଲାଇଟ୍ ଭଳିଆ ଦେଖାଯାଉଥିବେ। ଆଉ କେତେକ କ'ଣ କରୁଥିବେ? କମ୍ ଲାଇଟ୍ ଦେଖାଯାଉଥିବେ, ଅଳ୍ପ ଅଳ୍ପ ଝାପ୍ସା ଝାପ୍ସା ମିଞ୍ଜି ମିଞ୍ଜି ଟିକେ ଆଲୋକ ଦେଉଥିବେ। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ବି ଦେଖିପାରିବା। ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ତୁମେ ଭାବୁଥିବ ମନେ ମନେ, ଯଦି ସମସ୍ତେ ରାତିରେ ଦେଖାଯାଆନ୍ତି, ତାହେଲେ ଦିନରେ କାହିଁକି ଚନ୍ଦ୍ର ଆଉ ତା ସେ ଆଲୋକ ବିନ୍ଦୁ ଗୁଡ଼ା ଦେଖାଯାଆନ୍ତି ନାହିଁ? ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଯେହେତୁ ଦିନବେଳା ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ ହୁଏ, ତାହେଲେ ସେ ସୂର୍ଯ୍ୟଙ୍କର ଯେଉଁ ବ୍ରାଇଟ୍ ଲାଇଟ୍ ଆସେ, ସେଥିପାଇଁ ସେ ଯେଉଁ ଚନ୍ଦ୍ର ଆଉ ଆଲୋକ ବିନ୍ଦୁ ଗୁଡ଼ା କିଛି ଦେଖାଯାଆନ୍ତି ନାହିଁ। ରାତିରେ ସୂର୍ଯ୍ୟଙ୍କର ଆଲୋକ ନଥାଏ, ତେଣୁକରି ରାତିରେ ଚନ୍ଦ୍ର ଆଉ ତାରା ଗୁଡ଼ିକ ଦେଖାଯାଆନ୍ତି। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ତାହେଲେ ମହାକାଶରେ ଯେଉଁ ଦେଖାଯାଏ ଆମର ସୂର୍ଯ୍ୟ, ଚନ୍ଦ୍ର, ତା ସମସ୍ତ ଆଉ କ'ଣ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଦେଖାଯାଏ, ତାକୁ ମହାଜାଗତିକ ପିଣ୍ଡ କୁହାଯାଏ। ପ୍ରଶ୍ନ ଲେଖ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ତାପରେ ଦେଖ, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଆଉ ଉଜ୍ଜଳ। କେତେକ ମହାଜାଗତିକ ପିଣ୍ଡ ଥାଏ ସୂର୍ଯ୍ୟଙ୍କ ଠାରୁ ବଡ଼ ଆଉ ଢେର ବଡ଼ ହେଇଥାନ୍ତି ଆଉ ଉଜ୍ଜଳ ଆଲୋକ ବି ଦେଇଥାନ୍ତି। ପୃଥିବୀଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। ପୃଥିବୀଠାରୁ ଦୂରତା ଅନୁସାରେ କ'ଣ ହେଇଥାନ୍ତି ନା କ୍ଷୁଦ୍ର ବା ବୃହତ ହୋଇଥାନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ଯେଉଁମାନେ ସବୁ ଯେଉଁ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି, ସେ ଉଜ୍ଜଳ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ? ନକ୍ଷତ୍ର ବା ତାରକା କୁହାଯାଏ। ପ୍ରଶ୍ନ ଲେଖ, ନକ୍ଷତ୍ର ବା ତାରକା କାହାକୁ କୁହାଯାଏ? ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ଗୋଟେ କ'ଣ? ନକ୍ଷତ୍ର। ତ ପ୍ରଶ୍ନ ଲେଖିପାରିବ, ସୂର୍ଯ୍ୟ ଏକ ଡ୍ୟାସ୍। ସୂର୍ଯ୍ୟ ଗୋଟେ କ'ଣ? ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ସୂର୍ଯ୍ୟ ଅନ୍ୟ ନକ୍ଷତ୍ର ଅପେକ୍ଷା କେଉଁଠି ଥାଏ ନା ପୃଥିବୀର ପାଖାପାଖି ଥାଏ, ତେଣୁକରି ଆମକୁ ସେ କ'ଣ ଦେଖାଯାଏ ନା ବଡ଼ ଆକାରର ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼ ହୋଇଥାଏ। ତାହେଲେ ଯେଉଁଗୁଡ଼ା ମିଞ୍ଜି ମିଞ୍ଜି ଆଲୋକ ଦେଖାଯାଏ, ସେ ନକ୍ଷତ୍ର ଗୁଡ଼ା କ'ଣ ହୋଇଥାଏ ନା ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼ ହୋଇଥାଏ। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଆଉ ଉତ୍ତାପ ମଧ୍ୟ ଅଛି। ସୂର୍ଯ୍ୟଙ୍କର ଯେତିକି ଆଲୋକ ଉତ୍ତାପ ଅଛି, ସେ ଯେଉଁ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି, ତାଙ୍କର ବି ଅଧିକ ଆଲୋକ ଆଉ ଉତ୍ତାପ ମଧ୍ୟ ରହିଥାଏ। ମାତ୍ର ଆମଠାରୁ ବହୁ ଦୂରରେ ଥିବାରୁ ସେମାନେ ଆକାରରେ ଛୋଟ ଦେଖାଯାଆନ୍ତି। ସେ ଆମଠାରୁ କ'ଣ ରହିଛନ୍ତି? ବହୁତ ବହୁତ ଦୂରରେ ରହିଥାନ୍ତି, ତେଣୁକରି ସେମାନେ ଆକାରରେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଆମ ପୃଥିବୀ ୟାଙ୍କଠାରୁ ଆଲୋକ କି ଉତ୍ତାପ ପାଇପାରିବ ନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକବର୍ଷ ସାହାଯ୍ୟରେ ମାପିଥାନ୍ତି। ସେ ଯେଉଁ ମହାଜାଗତିକ ପିଣ୍ଡ ସବୁ ରହିଥାଏ, ତାର ଦୂରତାକୁ ବା ଡିଷ୍ଟାନ୍ସକୁ କେଉଁ ଜ୍ୟୋତିର୍ବିଜ୍ଞାନୀମାନେ କେଉଁଥିରେ ମାପିଥାନ୍ତି? ଆଲୋକ ବର୍ଷ ବା ଲାଇଟ୍ ଇୟର ସାହାଯ୍ୟରେ ମାପିଥାନ୍ତି। ହେଲା, କେଉଁଥିରେ ମାପିଥାନ୍ତି ନା ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ପ୍ରଶ୍ନ ଲେଖ, ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଡ୍ୟାସ୍ ସାହାଯ୍ୟରେ ମପା ଯାଇଥାଏ। ତାହେଲେ କ'ଣ ନା ଆଲୋକ ବର୍ଷ ସାହାଯ୍ୟରେ ମପା ଯାଇଥାଏ। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତାହେଲେ ପ୍ରଶ୍ନ ଲେଖ, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ କେତେ କିଲୋମିଟର ବେଗରେ ଗତି କରେ? ତାହେଲେ ଉତ୍ତର କ'ଣ ଲେଖିବ? 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ମାନେ ଗୋଟେ ବର୍ଷ ଭିତରେ ଲାଇଟ୍ଟା ଯେତେ ଦୂରତା ଅତିକ୍ରମ କରିଥିବ, ମାନେ ଯେତେ ଡିଷ୍ଟାନ୍ସ କଭର କରିଥିବ, ମାନେ ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଦୂରତା ମାନେ ସିଏ କଭର କରିଥିବ, ସେତିକି ଯାଏଁ ଯାଇଥିବ, ତାକୁ କ'ଣ କୁହାଯାଏ? ତାହାକୁ ଗୋଟେ ଆଲୋକ ବର୍ଷ ବୋଲି କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ କାହା ସାଙ୍ଗେ ସମାନ ନା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ମାନେ 3 ଲକ୍ଷ ଯେଉଁ ରହିଲା ପ୍ରତି ସେକେଣ୍ଡରେ ଯାଏ, ଆଉ 60 କ'ଣ ହେଇଛି ମିନିଟ୍, 60 ସେକେଣ୍ଡ, 24 ଘଣ୍ଟା, 365 ଦିନ, ତ କିଲୋମିଟରରେ ପ୍ରକାଶ କରାଯାଏ। ଆଲୋକ ବର୍ଷର ଏକକ ହେଲା କିଲୋମିଟର। ତାହେଲେ ଲେଖିବ, ଆଲୋକ ବର୍ଷର ଏକକ ହେଉଛି ଡ୍ୟାସ୍ କିଲୋମିଟର। ଆଉ ଲେଖିବ, ଏକ ଆଲୋକ ବର୍ଷ ଡ୍ୟାସ୍ କିଲୋମିଟର। ସେଇଟା ବି ଗୋଟେ ପ୍ରଶ୍ନ ଲେଖିବ। ଆଉ ଗୋଟେ ପ୍ରଶ୍ନ ଲେଖ, ଏକ ଆଲୋକ ବର୍ଷ କାହାକୁ କୁହାଯାଏ? ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ମାନେ ସୂର୍ଯ୍ୟଙ୍କ ଭଳି ନକ୍ଷତ୍ର ବି ମହାକାଶରେ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଦୂରତା ମାନେ ଡିଷ୍ଟାନ୍ସଟା ଭିନ୍ନ ଭିନ୍ନ ହୋଇଥାଏ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ଅଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ମାନେ କେତେକ ନକ୍ଷତ୍ର ବି ଅଛନ୍ତି ପାଖାପାଖି ହେଇ ରୁହନ୍ତି, ସେମାନେ ଭେରାଇଟି ଭେରାଇଟି ହେଇକି ସଜ୍ଜିତ ହୋଇକି ରୁହନ୍ତି। ମାନେ କିଏ ଗୋଟେ ଜାଗାରେ ରହିଥିବ, ଆଉ ଗୋଟେ କିଏ ଅନ୍ୟ ଜାଗାରେ ରହିଥିବ, ଏମିତି ହେଇକି ରହନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ପ୍ରଶ୍ନ ଲେଖ, ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କାହାକୁ କୁହାଯାଏ? ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର ଏହାର ଉଦାହରଣ ଅଟନ୍ତି। ପ୍ରଶ୍ନ ଲେଖ, ନକ୍ଷତ୍ର ମଣ୍ଡଳ ଆଉ ନକ୍ଷତ୍ର ପୁଞ୍ଜର ଉଦାହରଣ ଲେଖ। କିଏ କିଏ ନା ସପ୍ତର୍ଷି ମଣ୍ଡଳ ଆଉ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର କାହାର ଉଦାହରଣ? ନକ୍ଷତ୍ର ମଣ୍ଡଳର, ନକ୍ଷତ୍ର ପୁଞ୍ଜର ଉଦାହରଣ। ସପ୍ତର୍ଷି ମଣ୍ଡଳର ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି ହୋଇଥାଏ। ଦେଖ, ଚିତ୍ରରେ ଦେଖ, ଝିଅଟି ଠିଆ ହେଇଛି, ଏଠି କ'ଣ ଗୋଟେ ପ୍ରଶ୍ନବାଚୀ ଚିହ୍ନ ଅଛି। ସପ୍ତର୍ଷି ମଣ୍ଡଳରେ କେତେଟା ତାରା ଥାନ୍ତି? ସାତଟା ତାରା ଥାନ୍ତି, ଆଉ ସିଏ ପ୍ରଶ୍ନବାଚୀ ଚିହ୍ନ ପରି ଥାଏ। ଏଥିରେ ସାତଟି ନକ୍ଷତ୍ର ରହିଥାଏ। କେତେଟା ନକ୍ଷତ୍ର ରହିଥାଏ? ସାତଟି ରହିଥାଏ। ସେମାନେ ହେଲେ କତ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଆଉ ଥରେ ଶୁଣ, ସେମାନେ ହେଲେ କ'ଣ ନା କତ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏମିତି ମନେ ରଖିବ, କତ୍ରୁ, ପୁଲହ, ପୁଲସ୍ତ୍ୟ, ଦୁଇଟା ତିନିଟା ହେଇଗଲା। ତାପରେ ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ନହେଲେ ଏମିତି ମନେ ରଖିବ, କପୁ ପୁ ଅ ଅ ବ ମ। ଏମିତି ବି ସର୍ଟ ସର୍ଟରେ ମନେ ରଖିବ, କପୁ ପୁ ଅ ଅ ବ ମ। ହେଲା ତ, କତ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ପୁଲହ ଓ କତ୍ରୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କତ୍ରୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ତାହେଲେ କ'ଣ, ଯଦି ପୁଲହ ଆଉ କତ୍ରୁ ନକ୍ଷତ୍ର ଦୁଇଟାକୁ ଗୋଟେ କାଳ୍ପନିକ ରେଖା ନେବା, ମାନେ ସିଧା ବଢ଼େଇବା, ଯେମିତି ଝିଅର ଆଖି ଦେଖାଯାଉଛି, ସେଇଟା ଦୁଇଟାକୁ ବଢ଼େଇ ବଢ଼େଇକି ଯିବା, ତାହେଲେ ସେ କ'ଣ ହେବ ନା ଗୋଟେ ଉଜ୍ଜ୍ୱଳ ତାରା ପାଖରେ ପହଞ୍ଚିବ। ସେ ତାରାର ନାଁ ହେଲା କ'ଣ? ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ପ୍ରଶ୍ନ ଲେଖ, ଧ୍ରୁବ ତାରା ସାହାଯ୍ୟରେ ଡ୍ୟାସ୍ ଦିଗ ନିରୂପଣ କରାଯାଏ। ଆଉ ଗୋଟେ ପ୍ରଶ୍ନ ଲେଖ, ସପ୍ତର୍ଷି ମଣ୍ଡଳ ଆକାରରେ ଡ୍ୟାସ୍ ଚିହ୍ନ ପରି ହୋଇଥାଏ। ସପ୍ତର୍ଷି ମଣ୍ଡଳରେ କେତୋଟି ନକ୍ଷତ୍ର ଅଛି ଲେଖ। ତାପରେ ଲେଖ, ସପ୍ତର୍ଷି ମଣ୍ଡଳର ନକ୍ଷତ୍ର ଗୁଡ଼ିକର ନାମ ଲେଖ। ଧ୍ରୁବ ତାରା କ'ଣ କରାଯାଏ ନା ଉତ୍ତର ଦିଗ ନିରୂପଣ କରାଯାଏ ଧ୍ରୁବ ତାରା ସାହାଯ୍ୟରେ। ଏହା ସର୍ବଦା ସେଇଟାରେ ସ୍ଥିର ଭାବରେ ରହିଥିବା ଜଣାପଡ଼େ। ଏହାକୁ ମଧ୍ୟ ମେରୁ ତାରକା କୁହାଯାଏ। ତାହେଲେ ଲେଖ, ମେରୁ ତାରକା କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଧ୍ରୁବ ତାରାକୁ ମେରୁ ତାରକା ମଧ୍ୟ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଉତ୍ତାପ ନାହିଁ। କେତେକ ମହାଜାଗତିକ ପିଣ୍ଡ ଅଛନ୍ତି, ତାରା ଭଳିଆ ଦେଖାଯାଆନ୍ତି, କିନ୍ତୁ ତାଙ୍କର ନିଜର ଆଲୋକ ଉତ୍ତାପ ନାହିଁ। ସେ କାହା ଆଲୋକରେ ଆଲୋକିତ ହୁଅନ୍ତି ନା ସୂର୍ଯ୍ୟଙ୍କ ଆଲୋକରେ ସେମାନେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ।
ତାହେଲେ ପ୍ରଶ୍ନ ଲେଖ, ଗ୍ରହ କାହାକୁ କୁହାଯାଏ? ଗ୍ରହ କାହାକୁ କୁହାଯାଏ ନା କେତେକ ମହାଜାଗତିକ ପିଣ୍ଡ ତାରା ଭଳିଆ ଦେଖାଗଲେ ତାଙ୍କ ନିଜର ଆଲୋକ ଆଉ ଉତ୍ତାପ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇକି ଗୋଟେ ସ୍ଥିର ଆଲୋକ ଦେଇଥାନ୍ତି, ତାକୁ କ'ଣ କୁହାଯାଏ? ଗ୍ରହ କୁହାଯାଏ। ତ ଏମିତି ଶୁଣିକି ମନେ ରଖିପାରିବ, ଆଉ ନିଜେ ବି ରିପିଟ୍ କରିଦେଲେ ଆଉ ଟିକେ ମନେ ରହିଯିବ। କ'ଣ କୁହାଯାଏ? ଗ୍ରହ କାହାକୁ କୁହାଯାଏ ନା କେତେକ ମହାଜାଗତିକ ପିଣ୍ଡ ତାରା ପରି ଦେଖାଗଲେ ମଧ୍ୟ ତାଙ୍କର ନିଜର ଆଲୋକ କି ଉତ୍ତାପ ନଥାଏ, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇକି ଗୋଟେ ସ୍ଥିର ଆଲୋକ ଦେଇଥାନ୍ତି, ତାକୁ କ'ଣ କୁହାଯାଏ ନା ଗ୍ରହ ବୋଲି କୁହାଯାଏ। ପ୍ରଶ୍ନ ଲେଖିଦିଅ, ଗ୍ରହ କାହାକୁ କୁହାଯାଏ? ଆମର ପୃଥିବୀ ଏହିପରି ଏକ ଗ୍ରହ। ପୃଥିବୀ ଗୋଟେ କ'ଣ? ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମାନେ ଆମ ପୃଥିବୀଟା ସୂର୍ଯ୍ୟଙ୍କ କିରଣରେ ଆଲୋକିତ ହୋଇଥାଏ। ସୂର୍ଯ୍ୟଙ୍କ କିରଣ ଆସି ପୃଥିବୀରେ ପଡ଼େ, ତେଣୁ ଆମକୁ କ'ଣ କରାଯାଏ ନା ଚାରିଆଡ଼ ସବୁଆଡ଼େ କ'ଣ ଦେଖାଯାଏ? ଆଲୋକିତ ହୋଇଯାଏ। ପୁରା ଆଲୋକ ହୋଇଗଲା ପରେ ଦିନ ଦେଖାଯାଏ। ଏ ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଖାଯାଉଥିବାର ଦେଖାଯାଏ। ମହାକାଶରୁ ଆଜି ଆଉ ଯଦି ଆମେ ଯିବା ମହାକାଶକୁ ବା ଚନ୍ଦ୍ରପୃଷ୍ଠକୁ ଯିବା, ତାହେଲେ ସେ କ'ଣ ସ୍ଥିର ଆଲୋକ ଦେଉଥିବାର ଦେଖାଯିବ। କିଏ ନା ସୂର୍ଯ୍ୟ କିରଣଟା ପ୍ରତିଫଳିତ ହୋଇକି ଯେଉଁ ପୃଥିବୀରେ ପଡ଼େ, ସେ ଗୋଟେ ସ୍ଥିର ଆଲୋକ ଦେଉଥିବାର ଦେଖାଯାଏ। ପିଲାମାନେ, ତମକୁ ଯଦି ଆମ ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।